ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 15 ତାରିଖ ବେଳକୁ ଘନୀଭୂତ ହେବ। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ 16 ଓ 17 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ, ସପ୍ତାହ ଶେଷରେ ଆଣ୍ଡାମାନ ଦ୍ୱୀପ ନିକଟ କିମ୍ବା ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଡିପ୍ରେସନ କିମ୍ବା ଶକ୍ତିଶାଳୀ ଅବପାତରେ ପରିଣତ ହୋଇ ଉତ୍ତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପରେ ପ୍ରଭାବ ପକାଇପାରେ। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ୟାର ଗତିପଥ କିଭଳି ରହିବ, ରୂପରେଖ କିଭଳି ରହିବ?
ଧନ୍ୟବାଦ କଳିଙ୍ଗ ଟିଭି, ସ୍ୱାଗତମ, ସୁପ୍ରଭାତମ। ଦେଖନ୍ତୁ, ଗୋଟେ ସାଇକ୍ଲୋନିକ ସାର୍କୁଲେସନ ଯାହା ଗଲ୍ଫ ଅଫ ଥାଇଲାଣ୍ଡ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ସୃଷ୍ଟି ହେଇଛି, ତା ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉପରେ ଓ ଦକ୍ଷିଣ ପୂର୍ବାଭିମୁଖୀ ହେଉଛି। ଦେଖନ୍ତୁ, ଏହା ଆସନ୍ତା ବା ଆଜି ଆଣ୍ଡାମାନ ସି ଓ ଏହାର ପାଖାପାଖି ଅଞ୍ଚଳରେ ଲଘୁଚାପ ସୃଷ୍ଟି କରିବ। ଯାହା ଜଣାପଡୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି କରୁଛି ଓ ଡିପ୍ରେସନ ରୂପ ନେଇ ଇଷ୍ଟ ସେଣ୍ଟ୍ରାଲ ଓ ଏହାର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 15 ନଭେମ୍ବରରେ ଅବପାତ ହେବ। କିନ୍ତୁ ଏଇଠି ଗୋଟେ କଥା ସୂଚନା ଦେବାକୁ ମୁଁ ଚାହୁଁଛି, ଏହା ପୂର୍ବରୁ ଉତ୍ତର ତାମିଲନାଡୁରେ ସୃଷ୍ଟି ହୋଇଥିବା ଲଘୁଚାପଟି ଦୁର୍ବଳ ହୋଇସାରିଛି ଏବଂ ଜେସନ ନିକୋଲସ ଯେ ବିଶିଷ୍ଟ ଜଳବାୟୁ ବିଜ୍ଞାନୀ, ତାଙ୍କ ମତରେ ପୂର୍ବରୁ ଯୋଉ ଡିପ୍ରେସନ ତାମିଲନାଡୁରେ ହୋଇଥିଲା ତାହା ଏବେ ଆରବିଆନ ସି ଆଡକୁ ରବିବାର କିମ୍ବା ସୋମବାର ସୁଦ୍ଧା ପହଞ୍ଚିବ, ଯାହାଫଳରେ ଆଉ ଏକ ନୂଆ ଡିପ୍ରେସନ ଆଣ୍ଡାମାନ ଆଇଲ୍ୟାଣ୍ଡ ଉପରେ ହେବ ଓ ଏହା ତାମିଲନାଡୁରେ ପୂର୍ବରୁ ହୋଇଥିବା ଡିପ୍ରେସନ ଅପେକ୍ଷା ଅଧିକ ପ୍ରଭାବଶାଳୀ ହେବ, ଯାହା ଆସନ୍ତା ସପ୍ତାହରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଛୁଇଁବ। ଆଉ ଆପଣଙ୍କର ଯୋଉ ସାଉଥ ଆଣ୍ଡାମାନ ସି ଓଡ଼ିଶା ଉପକୂଳ ମଧ୍ୟରେ ଦୂରତା ପାଖାପାଖି 1600 କିଲୋମିଟର ଏବଂ ଆମେ ଯୋଉ କହୁଛେ ଡିପ୍ରେସନଟି ପାଖାପାଖି ଓଡ଼ିଶା ଉପକୂଳରେ 15 ନଭେମ୍ବର ବା ଆସନ୍ତା ସୋମବାର ଦିନ ଆସି ପହଞ୍ଚିବ। ତେଣୁ ଆସନ୍ତା ସୋମବାର ଓ ମଙ୍ଗଳବାର ଆଡକୁ ଓଡ଼ିଶା ଉପକୂଳ ମଧ୍ୟରେ ପ୍ରବଳରୁ ମଧ୍ୟମରୁ ପ୍ରବଳ ବର୍ଷା ହେବ।
ଡକ୍ଟର କୁମାର, ଯେମିତି ଆପଣ କହୁଛନ୍ତି ଓଡ଼ିଶା ଉପକୂଳରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହେବ, ଇଏ କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଡକ୍ଟର କୁମାର, ଇଏ ନେଇ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ଯେହେତୁ ଆମର ଉତ୍ତର ତାମିଲନାଡୁ ଏବଂ ଦେଖନ୍ତୁ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳ ଏସବୁ ରହିବ, ତେଣୁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳକୁ ତ ଆମେ ଆଲର୍ଟ ଦେଇସାରିଛୁ, ୟେଲୋ ଆଲର୍ଟ ଦିଆସରିଛି। ଏଇସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ନିଶ୍ଚିନ୍ତ ଭାବରେ ପ୍ରଭାବିତ ହେବ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇପାରେ। ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଏସବୁ ମଧ୍ୟ ଅଞ୍ଚଳ ଆ ଦ୍ୱାରା ପ୍ରଭାବିତ ହେବ।
ଡକ୍ଟର କୁମାର, ପବନ ବି ବହିବ କି ଏବଂ ବର୍ଷାର ପରିମାଣ କେତେ ରହିବ?
ଦେଖନ୍ତୁ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ଆକଳନ କରାଯାଇଛି, ୱିଣ୍ଡର ସ୍ପିଡ 40ରୁ 50 କିଲୋମିଟର, ଅତି ବେଶୀରେ 60 କିଲୋମିଟର ପର ଆୱାରରେ ପବନର ବେଗ ରହିବ। ଆଉ ଆପଣ ତ ଜାଣିଥିବେ, ଗତକାଲି ଠାରୁ ତୁହାକୁ ତୁହା ଆମର ଭୁବନେଶ୍ୱରରେ ଏବଂ ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହଉଛି। ତେଣୁ ବର୍ଷାର ଆକଳନ ଆଉ 10-12 ଘଣ୍ଟା ଭିତରେ ଜଣାପଡିବ, କାରଣ ଏହା ଆପଣଙ୍କର 15 ତାରିଖ ବେଳକୁ ଏହା ଆମ ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁବ। ତେଣୁ ଆଜି ହଉଛି ଆପଣଙ୍କର 13 ତାରିଖ, ଆଉ 2 ଦିନ ଆମେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଆଉ ପାଖାପାଖି 24 ଘଣ୍ଟା ଭିତରେ ଆମେ ବର୍ଷାର କେତେ ଆମାଉଣ୍ଟ, ତାର ଇଣ୍ଟେନ୍ସିଟି, ଏଭ୍ରିଥିଙ୍ଗ ଆମେ ତାକୁ ଆଉ ଆକଳନ କରିପାରିବା।
ଡକ୍ଟର କୁମାର, ଏ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ଯେ ପ୍ରବଳ ବର୍ଷା ହେବ, ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ବିଶେଷ କରି ଆପଣ ଯେମିତି କହୁଛନ୍ତି 15 ତାରିଖ ପରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବ, କିନ୍ତୁ ଡକ୍ଟର କୁମାର, ଇଏ ତାମିଲନାଡୁ ବା ଚେନ୍ନାଇ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ ତ?
ଦେଖନ୍ତୁ, ତାମିଲନାଡୁରେ ଯୋଉ ସୃଷ୍ଟି ହେଇଛି ତାହା ହଉଛି ଇଏ ପ୍ରଥମ ଥର ନୁହେଁ। ଆପଣ ଯଦି ଦେଖିବେ, ଚେନ୍ନାଇ ଫ୍ଲଡ ବହୁତ ଫେମସ ଥିଲା, 2015 ମସିହାରେ ହେଇଥିଲା। ତେଣୁ ଗୋଟିଏ ସମୟ ଭିତରେ ବା ନିର୍ଦ୍ଧାରିତ ସମୟ ଭିତରେ ଯଦି ପ୍ରବଳରୁ ମଧ୍ୟମରୁ ପ୍ରବଳ ବର୍ଷା ହେଲା, ସେ ଜଳ ନିଷ୍କାସନ ହବା ଦରକାର। ତେଣୁ ଆମର ଯୋଉ ଆପଣଙ୍କୁ କହିସାରିଛି, ଆମର ଯୋଉ କଂକ୍ରିଟ କଲଚର ବା ସବୁଆଡେ ଆମେ ଆଉ ମାଟି ଦେଖିବାକୁ ପାଉନେ, ସବୁଆଡେ କଂକ୍ରିଟର ଘର, କଂକ୍ରିଟର ରାସ୍ତା ସବୁ ହେଇଛି।
ସେଥିପାଇଁ ଜଳ ନିଷ୍କାସନ ହବାଟା ନିହାତି ଦରକାର। ଯଦି ଆମେ ତଳିଆ ଅଞ୍ଚଳ, ଅନ୍ୟାନ୍ୟ ଅଞ୍ଚଳ ପ୍ରତି ଦୃଷ୍ଟି ନ ଦବା, ନିଶ୍ଚିନ୍ତ ଭାବରେ ସେ ଜାଗାରେ ପାଣି ଜମା ହେଇ ରହିବ ଏବଂ ସାଧାରଣ ଲୋକ ନିଶ୍ଚିନ୍ତ ଭାବରେ ହଇରାଣ ହେବେ। ସେଥିପାଇଁ ଏଭାକୁଏସନ ଦରକାର। ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି ତାଙ୍କୁ ଉଚ୍ଚ ସ୍ଥାନକୁ ନିହାତି ନେଇ ଆସିବା ଦରକାର, କାରଣ ଜଳ ନିଷ୍କାସନଟା ବହୁତ ବଡ ଜିନିଷ। କାରଣ କମ ସମୟ ଭିତରେ ଯୋଉ ବର୍ଷା ହବ, ସେ ବର୍ଷାକୁ ଯଦି ଆମେ ନିଷ୍କାସନ ନ କରିବା, ତା ନିଶ୍ଚିନ୍ତ ଭାବରେ ସମସ୍ୟା ସୃଷ୍ଟି କରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର ଆମ ସହିତ ଆଲୋଚନା କରିଥିବାରୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଆଲୋଚନା କରୁଥିଲେ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 15 ତାରିଖ ବେଳକୁ ଅଧିକ ଘନୀଭୂତ ହେବ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ତେବେ 15 ତାରିଖ ପରେ ଅର୍ଥାତ୍ 16 ଏବଂ 17 ତାରିଖ ବେଳକୁ ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ବର୍ଷାର ଇଣ୍ଟେନ୍ସିଟି କେତେ ରହିବ ତାହା ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ ବୋଲି ଯାହା ଡକ୍ଟର କୁମାର ସୂଚନା ଦେଉଥିଲେ।